ମୋ ମନରେ ସେ କଥା ଥିଲା। ଆମେ ଅରବିନ୍ଦଙ୍କ ସାଙ୍ଗେ କଥା ହେବା ଭିତରେ ମୁଁ କହିଥିଲି ତାଙ୍କୁ ମଝିରେ ଥରେ, ଅନ୍ତତଃ କିଛି ଦାତା ଯଦି ଆମକୁ ସେଇଭଳି ଭାବରେ ମିଳିବେ, ଆମେ ସେଇଭଳି ଏକ ବ୍ୟବସ୍ଥା କରିପାରିବା। ସୁଆର ନିଯୋଗ ସାଙ୍ଗରେ କଥାବାର୍ତ୍ତା ହେବା, ଯିଏ ଭକ୍ତ ଥରେ ପ୍ରଭୁଙ୍କର ଦର୍ଶନ କରିକି ଫେରିବ, ତାକୁ ଗୋଟେ ଛୋଟିଆ ଓଳିରେ ହଉ ପଛେ ଟିକେ ଅନ୍ନ ପ୍ରସାଦ ଆଉ ଡାଲି ଟିକେ ତାକୁ ଫେରେଇକି ସାଙ୍ଗରେ ଘରକୁ ନେଇକି ଯିବା ପାଇଁ ଦବା, ମାଗଣାରେ ପ୍ରଶାସନ ତରଫରୁ ଆମେ ଦବା ପାଇଁ ବ୍ୟବସ୍ଥା କରିବା। ସେଇଭଳି ଏକ ବ୍ୟବସ୍ଥାକୁ ଆମେ ଚିନ୍ତା କରୁଛୁ। ସେ ତାର କେତେ ଦୂର ସଫଳ ହେଇପାରିବ ନ ହେଇପାରିବ, ପୁଣି ସେଇ ପ୍ରଭୁଙ୍କ ଇଚ୍ଛା ଉପରେ ନିର୍ଭର କରେ। ତେଣୁକରି ସେ କଥାକୁ ବି ଆମେ ଚିନ୍ତା କରିବା ଆରମ୍ଭ କରିଛେ। ତେଣୁକରି ମହାପ୍ରଭୁଙ୍କ ସଂସ୍କୃତି ଜଗତ ବିଦିତ ହଉ, ସଂସ୍କୃତିର ପ୍ରଚାର ପ୍ରସାର ହଉ, ତାଙ୍କର ମହାପ୍ରଭୁଙ୍କ ବାବଦରେ ଅଧିକରୁ ଅଧିକ ସମଗ୍ର ବିଶ୍ୱରେ ଲୋକ ଜାଣନ୍ତୁ। ଏ ସବୁ କଥା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଆମେ ଏକ ମାନସିକତା ରଖିଛୁ। ମୁଁ ଜାଣିନି ମୋତେ 5 ବର୍ଷ ଭିତରେ ଅରବିନ୍ଦ ବାବୁଙ୍କ ସାଥ କେତେ ଦିନ ମିଳିବ ନ ମିଳିବ, କିନ୍ତୁ ନିଶ୍ଚିତ ଭାବରେ ସେ ଥିବା ଭିତରେ ଏ ସମସ୍ତ କଥାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଆମେ ପୁରାପୁରି ଚେଷ୍ଟା କରୁଛୁ।
ପଦ୍ମନାଭ ମହାସୁଆର, ସଭାପତି, ସୁଆର ମହାସୁଆର ନିଯୋଗ, ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ଖୁବ୍ ସୁନ୍ଦର ପ୍ରସ୍ତାବ, କାରଣ ଏହା ପୂର୍ବରୁ ସେ ପୁରୀକି ଆସିଥିଲେ ମଧ୍ୟ ଏ ଭିତରେ ଆଲୋଚନା କରିଥିଲେ ଏବଂ ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ ପ୍ରତିଦିନ ଯେଉଁ ଭକ୍ତମାନେ ଆସୁଛନ୍ତି, ଅଳ୍ପ ପଛେ କିଛି କିଛି ମହାପ୍ରସାଦ ତାକୁ ବଣ୍ଟନ କରାଯିବ ଫ୍ରି ଅଫ୍ କଷ୍ଟରେ ଏବଂ ସେ ସବୁ ଘରକୁ ନେଇକି ଯିବେ। ଯେଉଁ ଆଧ୍ୟାତ୍ମିକ ଭାବନା ତାଙ୍କ ମନରେ ରହିବ, ସେ ପୁରୀ ଆସିଥିଲେ ବୁଲିବାକୁ, କିଛି କିଛି ପ୍ରସାଦ ନେଇକି ଆସିଲେ, ତାଙ୍କ ପାଖ ପଡ଼ିଶା ଲୋକଙ୍କୁ ଦେବେ, ଏ ବହୁତ ଖୁସିର କଥା। ଏଥିପାଇଁ ଗୋଟେ ଆମେ ଆଗରୁ ବି ଡିସ୍କସନ୍ କରିଥିଲୁ, ଗୋଟେ ଫାଇନାନ୍ସର ଗୋଟେ ସ୍ଥାୟୀ ବଜେଟ୍ ହେବା ଦରକାର, ଯାହାକି ପ୍ରତିଦିନ ଲୋକ ପ୍ରାୟ ଆମର 20-25 ହଜାର, ବେଳେବେଳେ 50,000, 60,000, ଏମିତି ଗୋଟେ ଆର୍ବିଟ୍ରାରୀ ଲୋକ ଆସୁଛନ୍ତି। ଏବେ ବହୁତ ଅଧିକ ସଂଖ୍ୟାରେ ମଧ୍ୟ ପୁରୀକି ଆସୁଛନ୍ତି। ଚାରିଦ୍ୱାର ଖୋଲା ହେଲା ପରେ ଏଇ ସରକାରଙ୍କ ନିୟମ ଅନୁଯାୟୀ ବହୁତ ଭକ୍ତ ମଧ୍ୟ ମନ୍ଦିରକୁ ଖୁସିରେ ଯାଉଛନ୍ତି, ଦର୍ଶନ କରୁଛନ୍ତି ଏବଂ ମନ୍ଦିର ଭିତରେ ମଧ୍ୟ ଦର୍ଶନ କରିବା ପାଇଁ ସୁବିଧା ବ୍ୟବସ୍ଥା ଚାଲୁଛି ଆସ୍ତେ ଆସ୍ତେ କ୍ରମଶଃ। ତେଣୁ ଲୋକମାନେ ଆସିବେ, ତାକୁ ବାଣ୍ଟିବା ପାଇଁ ପ୍ରତିଦିନ ପ୍ରାୟ ଯଦି କିଛି କିଛି କାନିକା ହଉ, ଖିଚିଡ଼ି ହଉ ବଣ୍ଟା ଯାଆନ୍ତା, ତାହେଲେ ଲୋକମାନେ ବହୁତ ଖୁସି ହୁଅନ୍ତି। ତେଣୁ ଏଥିପାଇଁ ନିହାତି ଗୋଟେ ଫାଇନାନ୍ସ ଷ୍ଟ୍ରଙ୍ଗଲି ଡିପୋଜିଟ୍ ହେବା ଦରକାର, ଯାହାକି ବର୍ତ୍ତମାନ ଆମର ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ଆଉ ଅନ୍ୟମାନେ ଲୋକ ଆମେ ଶୁଣିବାକୁ ପାଉଛୁ ଯେ ବିଭିନ୍ନ ପ୍ରସ୍ତାବରେ କିଛି କିଛି ଲୋକଙ୍କୁ ଡୋନେସନ୍ କରିବେ, ଦେବେ। ଏଥିପାଇଁ କିନ୍ତୁ କିଛି ଦିନ ଚାଲିବ, ତାପରେ ବନ୍ଦ ହେଇଯାଇପାରେ। କିନ୍ତୁ ଗୋଟେ ଷ୍ଟ୍ରଙ୍ଗଲି ପାସ୍ ହେଇଯିବା ଦରକାର ଯେ ଏତିକି ବଜେଟ୍, ଏତିକି ପଇସା ରହିଲା, ଏଥିପାଇଁ ଖର୍ଚ୍ଚ ହେବ। ସେଇ ଅନୁଯାୟୀ ଡିସ୍କସନ୍ କଲେ ସୁଆରମାନେ ସବୁ ବସିବେ, ଜାଣିବେ ଯେ ଏତିକି ଏତିକି ପଇସା ଖର୍ଚ୍ଚ ହେବ, ଆମେ ସେଗୁଡ଼ିକ ବଣ୍ଟନ କରିବାକୁ ଖୁବ୍ ଜୋରରେ ଲାଗି ପଡ଼ିବୁ।
ଜୟ ଜଗନ୍ନାଥ। ମୁଁ ନାରାୟଣ ମହାସୁଆର, ସୁଆର ମହାସୁଆର ନିଯୋଗ, ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ଏଇଟା ସ୍ୱାଗତ ଯୋଗ୍ୟ କଥା। ଆଉ ଆମେ ଏଇଟା ତାଙ୍କ ସାଙ୍ଗେ ବ୍ୟକ୍ତିଗତ ଭାବେ ମୁଁ ତାଙ୍କ ସାଙ୍ଗେ ଦେଖା ହେଇଥିଲି। ଆଉ କେତେଟା ତାଙ୍କ ପ୍ରସ୍ତାବ, ମନ୍ଦିରର ପ୍ରସ୍ତାବ ନେଇକି ତାଙ୍କ ପାଖକୁ ଯାଇଥିଲି। କାଠ ଆଉ ଆମର ଏଇ ହବିଷାଣୀ ଯୋଜନା ଆଉ ପ୍ରତ୍ୟେକ ଦିନ ଯେଉଁ ଚାରିଦ୍ୱାର ଆମର ବଣ୍ଟା ହେଉଥିଲା, ସେଟା ବନ୍ଦ ହେଇଯାଇଛି, ତାର ବିଷୟରେ ନେଇକି ଆମେ ଆଲୋଚନା କରିବାକୁ ଯାଇଥିଲି। ସେ ମଧ୍ୟ କହିଲେ, ଦେଖନ୍ତୁ, ଆମେ ପ୍ରଥମେ ଆମେ ଆଗେ ଆସୁଛୁ, ଆମେ ଆଗେ ଚିନ୍ତନ କରିବା, ତାପରେ ଆମର କେମିତି କ'ଣ ସିଷ୍ଟମ ହେଇସାରିଲା ପରେ ହବ। ତାପରେ ହବିଷ ଯୋଜନା ଉପରେ ମୁଁ କହିଲି। ହବିଷ ଯୋଜନା ଉପରେ ସେ ବି କହିଲେ ଯେ ଏଇଟା ମୋତେ ବ୍ୟକ୍ତିଗତ ଭାବେ ପଚାରିଲେ, ଏଇଟା ଡୋନେସନ ଅନୁସାରେ ହୁଏ ନା ଏଇଟା ମନ୍ଦିର ଦିଏ ନା ଏଇଟା ଡୋନେସନ ଅନୁସାରେ ହୁଏ? ସେଥିପାଇଁକା ଏଇଟା କେମିତି କ'ଣ କରିବେ, ସେଥିପାଇଁ ଆମେ ତାଙ୍କୁ ପ୍ରସ୍ତୁତି ଦେଲୁ ସବୁ ହବ ବୋଲିକା। ସେଥିପାଇଁ ଏଇ ଯୋଉ ବର୍ତ୍ତମାନ ସେ ଯୋଉ ପଦକ୍ଷେପ ନେଇଛି, ଅତି ସ୍ୱାଗତ ଯୋଗ୍ୟ କଥା। ଏଇଟା ଗୋଟେ ଭକ୍ତମାନେ ଯୋଉ ଆସୁଥିଲେ, ଯୋଉ ଚାରିଦ୍ୱାର ଯୋଉ ବୁଲିକି ଯାଉଥିଲେ, ବହୁତ ଲୋକ ଅଛନ୍ତି ପ୍ରସାଦ କିଣି ପାରୁନଥିଲେ, ଖାଲି ଏମିତି ପାଇକି ଯାଉଥିଲେ ଭାରି, ଟିକେ କାହାଠୁ ମାଗି ଯାଉଥିଲେ ଭାରି, କିଏ କଣ ବ୍ୟବହାର କରୁଥିଲା, କଣ କରୁଥିଲା, ଭିଡ଼ ଦିନରେ ବି ଆନନ୍ଦ ବଜାର ଭିତରେ ପଶି ପାରୁନଥିଲେ, ସେମିତି ଫେରିକି ପଳଉଥିଲେ। ବାହାରେ ଯଦି ଆମର ଚାରିଦ୍ୱାରେ ଦିଆହବ, ଯେମିତି ଭକ୍ତମାନେ ଦିଆହଉଥିଲା, ତା ଅତି ଉଚିତ କଥା, ଏଇଟା ଅତି ସ୍ୱାଗତ ଯୋଗ୍ୟ କଥା। ଏଇଟା ବି ଆମର ଜଗନ୍ନାଥ ମନ୍ଦିରରେ ଆଜିକାଲି ସମସ୍ୟା ନୁହଁ। ଏଇଟା ଏଇ ବଣ୍ଟା ବଣ୍ଟନଟା ଏଇଟା ହଜାର ହଜାର ବର୍ଷରୁ ଥିଲା ଆମର। ଏଇଟା ବଣ୍ଟନ ବିଭିନ୍ନ ମଠ, ଚାରିପଟେ ମଠରେ ବଣ୍ଟା ହଉଥିଲା, ମନ୍ଦିର ଭିତରେ ବିଭିନ୍ନ ମଠରେ ସବୁ ବଣ୍ଟା ହଉଥିଲା, ଆମର ବିଭିନ୍ନ ଜାଗାରେ ସବୁ ଏଇଟା ମହାପ୍ରସାଦ ବଣ୍ଟା ହଉଥିଲା। ସେଥିପାଇଁ ଏଇ ସିଷ୍ଟମ ସର୍ବପ୍ରଥମେ ଆଉ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ବଣ୍ଟା ଯାହା, ଯେହେତୁ ଇଏ ଆମର ହେଲା ଗୋଟେ ଖାଦ୍ୟ ପିଣ୍ଡ, ଇଏ ଚାରି ପୀଠ ଭିତରେ ଇଏ ହେଲା ଖାଦ୍ୟ ପୀଠ ଇଏ। ଆଉ ସେଥିପାଇଁକା ଏଇ ଖାଦ୍ୟର ଏଇଟା ବଣ୍ଟନ ହେବାଟା ନିହାତି ଆବଶ୍ୟକ। କିନ୍ତୁ ଏଇଟା ଗୋଟେ ସ୍ଥାୟୀ ଏଇଟା ହେବା ଦରକାର। କିଏ ଡୋନେସନ ଦେଲା, କିଏ ଆଜି ଦେଇପାରିବ, କାଲି ସେ ନ ଦେଇପାରିବ। ସେଥିପାଇଁ ଏଇଟା ଗୋଟେ ଆମ ସରକାରଙ୍କର ବହୁତ ପ୍ରକାର ଫଣ୍ଡ ଅଛି, ସେ ଫଣ୍ଡରୁ କିଛି ସ୍ୱତନ୍ତ୍ର ୟା ପାଇଁକା ଗୋଟେ ବଜେଟ କରାଯାଉ।
ଆଉ ୟା ପାଇଁକା ଖର୍ଚ୍ଚ ହଉ। ଏଟା ସମସ୍ତେ ଏଇଟା ଯେମିତି ପ୍ରସାଦ ସମସ୍ତେ ଯେତେ ଭକ୍ତ ଆଉଛନ୍ତି, ସମସ୍ତେ ପ୍ରସାଦ ପାଇକି ଯିବେ। କୌଣସି ଭକ୍ତ ପ୍ରସାଦ ଯେମିତି ବଞ୍ଚିତ ନ ହେବେ। ଯିଏ ଖାଇଲା ଖାଇଲା, ଯିଏ ଆସି ଆନନ୍ଦ ବଜାର ସମସ୍ତେ ଖାଉଛନ୍ତି, କିନ୍ତୁ ଯିଏ ନ ଖାଇଲା ତାଙ୍କର ସେ ପ୍ରସାଦ ପାଇକି ଯିବେ। ଆଉ କଣ, ଏଇଟା ଭଲ ସ୍ୱାଗତ ଯୋଗ୍ୟ କଥା, ଅତି ଉତ୍ତମ କଥା। ଜୟ ଜଗନ୍ନାଥ।
Emblems of Odisha 24 News. Click the bell icon, then like, share and subscribe our channel.